ବିଜେପି ହାତକୁ ଗଲା ବିଜେପୁର ବ୍ଲକ ଅଧ୍ୟକ୍ଷ ପଦ। ବିଜେପୁର ବ୍ଲକ ନୂଆ ଅଧ୍ୟକ୍ଷ ହୋଇଛନ୍ତି ଜୟକୃଷ୍ଣ ଡନସନା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଜୟକୃଷ୍ଣ ଡନସନା। କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଅନାସ୍ଥା ଭୋଟ ପରେ ମୋତିରାମ ସାହୁ ବ୍ଲକ ଅଧ୍ୟକ୍ଷ ପଦରୁ ହଟିଥିଲେ। ପୂର୍ବରୁ ବିଜେପିରେ ମିଶିଥିଲେ ବିଜେପୁର ବ୍ଲକର ଅନେକ ସରପଞ୍ଚ ଓ ସମିତି ସଭ୍ୟ। ବିଜେପୁରରେ କ୍ଷମତାର ବଡ଼ ପରିବର୍ତ୍ତନର ଆଭାସ ବର୍ତ୍ତମାନ ମିଳୁଛି। ବିଜେପୁରରେ ଗଲା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏ ଆସନକୁ ନିଜ ଅକ୍ତିଆରକୁ ନେଇଥିଲା। ସନତ ଗଡ଼ତିଆ ସେଠୁ ବିଜୟ ହାସଲ କରିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ଏବେ ବିଜେପୁର ବିଭିନ୍ନ ବ୍ଲକ ଗୁଡ଼ିକ ଉପରେ ବିଜେପିର ନଜର ଏବଂ ବିଜେପୁର ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ବିଜେପି ନିଜ ଦଖଲକୁ ନେଇଛି। ବିଜେପୁର ବ୍ଲକ ଅଧ୍ୟକ୍ଷ ପୂର୍ବରୁ ଯିଏ ରହିଥିଲେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ମୋତିରାମ ସାହୁ ପୂର୍ବରୁ ବିଜେପୁର ବ୍ଲକର ଅଧ୍ୟକ୍ଷ ରହିଥିଲେ। ଅନାସ୍ଥା ପ୍ରସ୍ତାବ ଆସିବା ପରେ ସେ ପଦରୁ ହଟିଥିଲେ। ଏହାପରେ ଆଜି ପୁଣି ଥରେ ବିଜେପୁର ବ୍ଲକର ଅଧ୍ୟକ୍ଷ ପାଇଁ ନିର୍ବାଚନ ହେଉଥିଲା, ଯେଉଁଥିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ନୂଆ ଅଧ୍ୟକ୍ଷ ଜୟକୃଷ୍ଣ ଡନସନା। ଆମ ସହିତ ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ଯୋଡ଼ି ହେଉଛନ୍ତି ରଞ୍ଜନ ଦେବତା, ଆମର ବରଗଡ଼ ପ୍ରତିନିଧି। ରଞ୍ଜନ, ବିଜେପୁର ଏବେ ବିଜେପି ଦଖଲରେ ଏବଂ ବିଜେପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜ ଅଧୀନକୁ ଆଣିଲା। ଆଜି ନିର୍ବାଚନ ଥିଲା, ଏହା ବିଜେପି ଶିବିରରେ ଆଗାମୀ ସମୟରେ କେତେ ବଳ ଯୋଗାଇବ ଓ ନିର୍ବାଚନ ଫଳାଫଳ ତ ଆସି ସାରିଛି ବିଜେପୁର ବ୍ଲକର?
ଦେଖନ୍ତୁ, ବିଜେପୁର ପାଇଁ ପୁଣି ଆଜି ଏକ ଐତିହାସିକ ଦିନ, କାରଣ ବିଜେଡି ଗଡ଼କୁ ଦଖଲ କରୁଛି ପୁଣି ଥରେ ବିଜେପି ଏବଂ ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କ ଯାଦୁଗରୀ ବାସ୍ତବରେ କାମ କରିଛି ଏବଂ ନୂତନ ବ୍ଲକ ଅଧ୍ୟକ୍ଷ ଭାବେ ସମିତି ସଭ୍ୟ ଜୟକୃଷ୍ଣ ଡନସନା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି, ଯାହା ସୂଚନା ଆମେ ପାଇଥିଲୁ। ଗତ ମେ ମାସ 20 ତାରିଖ ବିଜେପୁର ବ୍ଲକରେ ଯୋଉ ବ୍ଲକ ଅଧ୍ୟକ୍ଷ ଥିଲେ ମୋତିରାମ ସାହୁ, ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ହେଇଥିଲା ଏବଂ ଅନାସ୍ଥା ପ୍ରସ୍ତାବରେ ସେ ପରାଜିତ ହୋଇଥିଲେ। ଏବଂ ଏହାପରେ ଆଜି ବିଧିବଦ୍ଧ ଭାବରେ ସରକାରଙ୍କ ନୋଟିଫିକେସନ ପରେ ଆଜି ଉପନିର୍ବାଚନ କରାଯାଇଥିଲା। ଉପନିର୍ବାଚନ ସମୟରେ ବିଜେପି ଦଳ ପକ୍ଷରୁ ଜୟକୃଷ୍ଣ ଡନସନା ଏକମାତ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ବିଜେପି ପ୍ରାର୍ଥୀ ଜୟକୃଷ୍ଣ ଡନସନା ବିଜୟୀ ହୋଇଛନ୍ତି। ବିଜୟୀ ହେଲା ପରେ ବିଜେପି ମହଲରେ ପୁରାପୁରି ଖୁସିର ମାହୋଲ ଦେଖାଯାଇଛି, କାରଣ ଦିନ ଥିଲା କି କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ଗଡ଼କୁ ଭାଙ୍ଗି ବିଜେଡି ଦଖଲ କରିଥିଲା ଏବଂ ବିଜେଡିର ଗଡ଼କୁ ଭାଙ୍ଗିଥିଲେ ସାଧାରଣ ନିର୍ବାଚନରେ ବିଜେପୁର ବିଧାୟକ ସନତ ଗଡ଼ତିଆ। ସାଧାରଣ ବିଧାନସଭା ନିର୍ବାଚନରେ ବିଜେପି ବିଜେଡି ଗଡ଼କୁ ଦଖଲ କରିଥିଲା ଏବଂ ପୁଣି ଥରେ ସନତ ଗଡ଼ତିଆ ତାଙ୍କର ଷ୍ଟ୍ରାଟେଜି ଦେଖାଇଥିଲେ, ଯାଦୁଗରୀ ଦେଖାଇଥିଲେ ଏବଂ ଆଜି ବିଜେପୁର ବ୍ଲକକୁ ଅକ୍ତିଆର କରିଛନ୍ତି। ବିଜେପୁର ବ୍ଲକରେ ସମୁଦାୟ 23ଟି ପଞ୍ଚାୟତ ରହିଛି। ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ମହିଳା ସଶକ୍ତିକରଣ ଏସବୁ ଦିଗକୁ ପ୍ରାଧାନ୍ୟ ଦେବେ ବୋଲି ନୂତନ ବ୍ଲକ ଅଧ୍ୟକ୍ଷ ପ୍ରତିଶ୍ରୁତି ଦିଅନ୍ତି। କାରଣ ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ପୂର୍ବରୁ ସେ ବିଜେଡି ଦଳର ଥିଲେ, ଅନେକ ଥର ସମିତି ସଭ୍ୟ ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲେ। ଯିଏ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ ମୋତିରାମ ସାହୁ, ତାଙ୍କ ବିରୁଦ୍ଧରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଏମିତି ଏକଛତ୍ରବାଦ ଶାସନ ଚାଲିଥିବା ନେଇ ପଦମପୁର ଜିଲ୍ଲାପାଳ ସମ୍ମୁଖରେ ସମିତି ସଭ୍ୟମାନେ ପ୍ରସ୍ତାବ ଆଣିଥିଲେ ଏବଂ ଅନାସ୍ଥା ପ୍ରସ୍ତାବରେ ବିଜେଡି ପ୍ରାର୍ଥୀଙ୍କୁ ପରାଜିତ କରିଥିଲେ। ଏବଂ ଆଜି ବିଜେପି ପୁଣି ଥରେ ଗଡ଼ ଦଖଲ କରିଛି। ଏହା ଏକ ଶୁଭ ସଂକେତ, କାରଣ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ରହିଥିବାରୁ ବିଜେପି ଏଠି ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚିତ କରିଛି ଏବଂ ନିଶ୍ଚିତ ଭାବରେ ଏହାର ପ୍ରଭାବ ସିଧାସଳଖ ପଞ୍ଚାୟତ ଉପରେ ପଡ଼ିବ ବୋଲି।
ୟା ପରେ ରଞ୍ଜନ, ୟା ପରେ ବିଜେପୁରରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଝଟକା ବିଜୁ ଜନତା ଦଳକୁ ଦେଇଛି, କାରଣ ଏକଥା ବିଜୁ ଜନତା ଦଳ ଯେଉଁଭଳି ପତିଆରା ଜାହିର କରୁଥିଲା ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ ଲଗାତାର ଭାବରେ ସେଠୁ ବିଧାୟିକା ନିର୍ବାଚିତ ହୋଇ ଆସୁଥିଲେ, କିନ୍ତୁ ଗଲା ନିର୍ବାଚନରେ ଯେତେବେଳେ କ୍ଷମତା ପରିବର୍ତ୍ତନ ହେଲା, ସନତ ଗଡ଼ତିଆ ସେଠୁ ବିଧାୟକ ହେଲେ, ଏବେ ଧୀରେ ଧୀରେ ସେଠି କ୍ଷମତା କଡ଼ ଲେଉଟଉଛି ଏବଂ ଧୀରେ ଧୀରେ ବିଜେପି ନିଜ ଦଖଲକୁ ନେଉଛି ପୁରା ବିଜେପୁର ଆସନକୁ।
ନିଶ୍ଚିତ ଭାବରେ ବିଜେପି ଧୀରେ ଧୀରେ ବିଜେପିକୁ ଏବଂ କଂଗ୍ରେସକୁ ଧରାଶାୟୀ କରି ତାର ପତିଆରା ଜାହିର କରିବାରେ ଲାଗିଛି। ଏହାର କାରଣ ହଉଛି ବିଜେଡିରେ ଯୋଉ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ବିଧାୟିକା ରୀତା ସାହୁ, ଅନ୍ୟପଟେ ପୂର୍ବତନ ବିଧାୟକ ମନ୍ତ୍ରୀ ସୁଶାନ୍ତ ସିଂ, ଏ ଦୁଇଙ୍କ ଭିତରେ ଯୋଉ ଶୀତଳ ଯୁଦ୍ଧ ଲାଗି ରହିଛି, ଯେ ବିଜେଡିରେ ଦୁଇଟି ଗୋଷ୍ଠୀ ଶୀତଳ ଯୁଦ୍ଧ ଲାଗି ରହିଛି ଏବଂ ଗୋଷ୍ଠୀ ବିଡ଼ା ରହିଛି, ଗୋଟିଏ ପାର୍ଟିରେ ଉଭୟ ଗୋଷ୍ଠୀ ରହିଥିବାରୁ ଏହାର ପୁରା ଫାଇଦା ଉଠେଇଛି ବିଜେପି।
ପଶ୍ଚିମ ଓଡ଼ିଶାରେ ପୁଣି ଥରେ ବିଜେପି ଆହୁରି ଶକ୍ତିଶାଳୀ ହେଉଛି। ଭାରତୀୟ ଜନତା ପାର୍ଟି ପୁଣି ଥରେ ବରଗଡ଼ରେ, ବିଜେପୁରରେ ନିଜର କ୍ଷମତା ଜାହିର କରିଛି ଏବଂ ବିଜେପୁର ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ନିଜ ଦଖଲକୁ ନେଇଛି ଭାରତୀୟ ଜନତା ପାର୍ଟି। ବଡ଼ ଖବର ବିଜେପୁର ଆସୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ରଞ୍ଜନ ଦେବତା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ରାଜ୍ୟ।